ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ଆଉ ସମସ୍ତେ କେନ୍ତା ଅଛନ୍? ଏଇଟା ଆମେ ସକାଳୁ ଯାଉଛୁଁ ବରଗଡ଼। ଆଉ ବରଗଡ଼ ଆମେ କେନ୍ ହସ୍ପିଟାଲରେ ଦେଖାମୁ, ସେଟା ତ ମୁଇଁ ଆଗରୁ ଡିସାଇଡ଼୍ ନା କରିଥି। ବାକି ନାନୀକେ ଦେଖାବାର୍ ଲାଗି ହିଁ ଯାଉଛୁ। ତାର୍ ମୁଡ଼ଟା କିନି ଚିଅଉଛି ବହୁତଟି, ସନ୍ଧ୍ୟା ହେଲେ କି ଚିଆସି। ତ ମୁଇଁ ଭାବିଲି କି କିଛି ଗୋଟେ ଭିତରେ କାଁ କାଣା ନା ହେଇଯାଇଥଉନ। ଆଉ ଡକ୍ଟର ବି କହିଥିଲେ ସରକାରୀ ହସ୍ପିଟାଲର କି ଟିକେ ମୋର CT scan କରେଇଦେବ ବୋଲିକରି। ତ ହେଥିର୍ଲାଗି ଟିକେ ଭସ୍ ଭସ୍ ଲାଗ୍ସି, କେନ୍ତା ହେବା କେନ୍ତା ନାଇଁ ଆଏ କିନି, ଆଉ କେନ୍ତା ହେଲା ଯେ ତାର୍ ମୁଡ଼ଟା ଚିଉଛି କହିକିରି। ତ ଏଇଟା ଦାଦାକେ କହିଲି ମୁଇଁ କି ଟିକେ ଗାଡ଼ି ଠିକ୍ କରିଦେବ, ଆମେ ଯିମୁ କହିକିରି। ତ ଦାଦା ଗାଡ଼ି ଗୁଟେକେ କହିଦେଇଥିଲେ, ତାପରେ ମାନେ ବୁର୍ଲା ଯାଇଛନ୍ ଆଜକା। ତ ଆମେ ଏଇଟା ଗୋଟେ ଗାଡ଼ିକେ କହିଦେଇଥିଲେ ବେଲେ ତାପରେ ସେ 5, 5:30, 6 ବଜେ ଆଡ଼କେ ଆସିଥିଲେ ଗାଡ଼ିବାଲା। ତ ତାକର୍ ସାଙ୍ଗେ ଆମେ ଏଇଟା ଯାଉଛୁ। ମହାରାଜ ନା ଆସି, ଆଉ କାଁ ହେଲା ଯେ ନାଇଁ ଆସିଛି ସେଟା ବି ମୁଇଁ ବତାମି। ରିସ୍ମିରେ ମୁଇଁ କିନି ତାହାକୁ ନାଇଁ କହି ଚାଲ ବୋଲିକରି, କାଁଜେ ବୋଲେ ତାକର୍ କିନି ସେ କହୁଥିଲେ କି ଗୁଟେ ଡକ୍ଟର ନି ଦେଖଉଛ, ଫିର୍ ଆଉ ଗୁଟେ ଡକ୍ଟର ନି କାଁଜେ ଦେଖାବ ବୋଲି। ଲେକିନ୍ ମୋର୍ ମନ୍ ନାଇଁ ମାନୁଥାଇ। ମତେ ଲାଗୁଥିଲା କି ନାଇଁ, ଇନ ବି କିଛି ଗୁଟେ ଦେଖଉଁ ବୋଲିକରି, କାଁଜେ ବେଲେ ମୁଡ଼େ କି ଭିତରର୍ ଜିନିଷ୍ ମାନେ ଟିକେ ଜାନି ନାଇଁ ହୁଏ ବାହାରିଆ। ତ ଆମେ ଇ ଉଷୋ ଖୁଅଉଛୁଁ ସାଲେ ଅନାର, ବାକି ଭିତରେ ଭେଲ୍ କାଁ କାଣା ହେଇଥିବା, ଟିକେ ଅବାକ୍ ବାଗିର୍ ହେଇଯାଉଛି, ସୋର୍ ନାଇଁ ରହେବାର୍ ତାର୍। ତ ହେଥିର୍ଲାଗି ମୁଇଁ ଜବରଦସ୍ତି ଥି ହେଟା ଧରିକିରି ଆସୁଛେଁ ବରଗଡ଼। ଆଉ ହେଥିର୍ଲାଗି ମହାରାଜକେ ମୁଇଁ ଉଠେଇକି ବି ନାଇଁ ଯେ କି ଚାଲ ଯିମା ବରଗଡ଼ କି କାହିଁ ବୋଲି, ମୋର୍ ନିଜର୍ ମନେ ହିଁ ମୁଇଁ ଆନିକିରି ଆଇଲି ଏଇଟା। ସେ ଯେତେବେଲେ ଉଠବେ ନା, ସେ ସିଓର ରିସ୍ମି ହେବେ ମତେ କି ମତେ ବିନ୍ କହେ ସେ ଏକଲା ନ ଧରିକିରି ପଲେଇ ଗଲେ ବୋଲିକରି। ବାକି ଇଟା କାଁ କରବ, ମତେ ମୋର୍ ମନଟା ନାଇଁ ମାନଲା। ତ ଏଇଟା କିଶୋରୀ ନର୍ସିଂ ହୋମ୍ ନିକେ ଆଇଛୁଁ। ଆଉ ସେ ଅନୁ ଆଉ ଦାଦା ନେଇକେ, ଅନୁ ମାନେ ଆପଣମାନେ ଯେନ୍ଥିବେ ବି ଇଶା ନିଶିକା ଓଡ଼ିଶା ବ୍ଲଗ୍ କହିକିରି ଯେନ୍ ତାକର୍ ଚ୍ୟାନେଲ୍ ଅଛି, ସେ ଅନୁ ସୁନ୍ଦରଗଡ଼ ଯାଇଥିଲୁ ଯେନ୍ ସାଙ୍ଗେ ଆମେ, ତ ତାଙ୍କୁ ମୁଇଁ କହିଥିଲି କି ଆସ୍ବ କହିକିରି ବରଗଡ଼କେ। ତ ସେ ଦାଦା ତାକର୍ କାମ ଛାଡ଼ିକରି ଦୁହି ଲୋକ ଆସିଥିଲେ। ଆଉ ବହୁତଟେ ଆମେ ଯେତେବେଲେ ତକ୍ ଥିଲୁ ଏନ, ସେତ୍କି ବେଲେ ତକ୍ ଥିଲେ ଆଉ ବହୁତଟେ ସାଥ୍ ଦେଲେ। ଦାଦା ଥିଲେ ବୋଲିକରି ସବୁ କାମଟା ଜଲ୍ଦି କରି ହେଇଗଲା। ଆଉ ମୋତେ ବି ଡକ୍ଟର ଦେଖାବାର୍ ଥିଲା, 12 ନମ୍ବର ଦିନରେ ଆସିବ କହିଥିଲା, ତ ଆଜକା 11 ନମ୍ବର ଦିନ ଥିଲା। ତ ମୁଇଁ ଭାବିଲି ଆଉ ଦିନକର୍ ଲାଗି କାଁଜେ ଫିର୍ ମୁଇଁ ଇଏ କର୍ମି, ଆଜକାନ ଦେଖେଇଦେମି କହିକିରି। ତ ଦେଖୁନ୍, ଏନ ସଭେ ଆମେ ନାସ୍ତା ଟିକେ କରବାର୍ ଲାଗି ଏଇଛୁଁ। ଆଜି ଦୁଃଖର ବେଲେ ସାଥ୍ ଦେସି, ସେ ହିଁ ପ୍ରକୃତରେ ବନ୍ଧୁ କୁହାଯିବା। ଆଉ ପ୍ରାୟ ଯେତ୍କି ବି ମୋର୍ ସାଙ୍ଗ ଅଛନ୍, ୟୁଟ୍ୟୁବର୍ ଫ୍ରେଣ୍ଡ ମାନେ ଅଛନ୍, ଯେନ୍ମାନେ ଦିଦିମାନେ ଅଛନ୍, ଯେତ୍କି ବି କାହାର ନାଁ ବୋଲି ଧର୍ମି, ସଭେ ହିଁ ଅଛନ୍। ଯେତ୍କି ଲୋକର୍ ସାଙ୍ଗେ ମୋର୍ ରିଲେସନ୍ ହେଲା ୟୁଟ୍ୟୁବ୍କେ ଆସିଲି ଦିନୁ, ସମସ୍ତେ ହିଁ ବହୁତ ବଢ଼ିଆ ଆଉ ବହୁତ ସପୋର୍ଟ କରସନ୍ ମତେ ଆଉ ବହୁତ ସାଥ୍ ଦେସନ୍ ଦୁଃଖେ ସୁଖେ ସମସ୍ତେ। ତ ସେଥିର୍ଲାଗି ମୁଇଁ ଗୋଟେ ନିଜକେ ବହୁତ ମାନେ ଲକି ଭାବସିଁ କି ଏତ୍କି ଭଲ୍ ଭଲ୍ ସାଙ୍ଗମାନେ ମତେ ୟୁଟ୍ୟୁବ୍କେ ଆସିଲା ଦିନୁ ମିଲଲେ। ତ ଇତାର୍ ପରେ ଟିକେ ନାସ୍ତା ପତର କରିକିରି ଆମେ ଗଲୁଁ। ତାର୍ପରେ ଇନ ଗୋଟେ ମୋର୍ ସବସ୍କ୍ରାଇବର୍ କହେମି, ଗୋଟେ ଦିଦିଟେ, ସୁଧା ଦିଦି କହିକିରି, ତାକର୍ ନାଁ ସୁଧା। ତ ସେ ଦିଦିଟେ ଭେଟି ଆସିଥିଲେ ତାକର୍ କାମ ଛାଡ଼ିକରି। ତାଙ୍କର୍ ହଜବେଣ୍ଡ କେତେବେଲୁ ଥିଲେ ଇନ ଏଇ ହସ୍ପିଟାଲ ନ। ତ ସେ ମୋତେ ଗୋଟେ ଦେଖୁଥିଲେ ଆଉ ଫୋନ୍ କରିଥିଲେ। ମୁଇଁ ଭାବୁଥିଲି ବି କେନ୍ତା କାଇଁ ମାନେ ଦେଖୁଛନ୍ କହିକିରି। ତ ମୋତେ ଲାଗ୍ଲା ବି କି ନାଇଁ, ୟୁଟ୍ୟୁବ୍ ଲାଗି ହିଁ ହେଇଥିବା କହିକିରି। ତ ତାକର୍ ମିସେସ୍କେ ସେ ଫୋନ୍ କରିକି ଡାକଲେ। ତ ସେ ଦିଦି କିନି ତାକର୍ କାମ ଛାଡ଼ିକରି ମୋର୍ ନିକେ ଭେଟ ହେଇ ଆସିଥିଲେ। ତ ସେଥିର୍ଲାଗି ମୁଇଁ ତାଙ୍କୁ ଟିକେ ଭିଡ଼ିଓରେ ଆନି ହେଇଛେଁ। ଆଉ ହେନ୍ତା ବହୁତ ଲୋକ୍ ବହୁତ ଶୋକ୍ କରସନ୍, ଯେନ୍ମାନେ କି ମତେ ଦେଖବାର୍ ଲାଗି ତାକର୍ କାମ ବୁତା ବି ଛାଡ଼ିକିରି ପଲେଇ ଆସନ୍। ତ ହେଟା ତାଙ୍କର୍ ଭଲ୍ ପାଇବାରେ ମୋର୍ ପ୍ରତି, ଯେନ୍ଟାକି ମତେ କାଣା କହେମି, ଆଉ ଭାବଲେ ବି ଗୁଟେ ଇମୋସନାଲ୍ ଲାଗ୍ସି ଇ ସବୁ ଜିନିଷ୍ ମାନେ। ତାର୍ପରେ ଆମେ ଘରକେ ପଲେଇ ଆସିଥିଲୁ। ଆଉ ଏଇଟା ଆରେ ଦିନର୍ ସକାଲର ଭିଡ଼ିଓ ଏ। ଇ ଭିଡ଼ିଓଟା ଆପଣମାନଙ୍କୁ ଟିକେ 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 କରିକିରି 2 ଦିନର 3 ଦିନରଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ନାନୀ ଆଉ ରିଙ୍କି ଏଇଟା ଶୋଇଛନ୍, ମୋର୍ ମା ଏଇଟା ଖୁରିକିନା ମାଞ୍ଜି ଦଉଛେ। ମୁଇଁ ଏଇଟା ବନ୍ଧା ଚତରା କର୍ମି ନିହେ କରେ। ଆଉ ଲେଟ୍ ହେଇଯାଉଛି ଉଠବାର୍ ଲାଗି। ରାତ ସାରା ଟିକେ ନାନୀକେ ଧ୍ୟାନ ଦେବାର୍କେ ପଡ଼୍ସି, ଟିକେ ଉଠବାର୍, ସେ ଯେତେବେଲେ ଉଠବା, କାଁ କାଣା କର୍ବା, କେତେବେଲେ ଉଠିକିରି ପଲେଇ ଯିବା ବାଗିର୍ ବି ଲାଗ୍ସି। ଆଉ ତାର୍ ଗୋଡ଼ ଗୁଟେଟା ଘେଁସରି ଯାଉଛେ, ତ ସେ ଉଠିକିରି କିନି ଚାଲବାର୍କେ ଚେଷ୍ଟା ବି କର୍ସି, ତ ପଡ଼ି ହାବଡ଼ି ହେବା। ମୋର୍ ଘରେ ଫେର୍ ଦେଖୁଛ, ଯାହିଁ ତାହିଁ ସାମାନ ମାନେ ବଗରିଛେ। ତ ହେଥିର୍ଲାଗି ଟିକେ ମୁଇଁ ଧ୍ୟାନ ଦେସି। ତ ହେଥିର୍ଲାଗି ଝୁମରା ନାଇଁ ଲାଗ୍ବାର୍ ରାତିକା ଭଲ୍ସେ, ଟିକେ ବି କୁରକାର କଲେ ଉଠି ଯାଉଛେ ଆମେ। ତ ଇନ ମୁଇଁ ବନ୍ଧା ଚତରା କରିଦଉଛେଁ। ଆଉ ବନ୍ଧା ଚତରା କରିକିରି ତାର୍ପରେ ବାକି ଯେନ୍ଟା ବି କାମ୍ କବାର୍ ଅଛି କରାହେବା। ଆଉ ଭାବୁଥିବେ ଆପଣମାନେ କି ଡାକ୍ତରଖାନା ଗଲେ ଯେ ଦିଦି କିଛି ନା କହିଲେ, କାଣା ହେଲା କାଣା ନାଇଁ ଏଇଟା। ତ ନାନୀର ଯେନ୍ ରିପୋର୍ଟ ଆସିଲା, ସେଟା କିନି ଶୁନିକରି କାଣା କହେବ, ମୋର୍ ଗୋଡ଼ ହାତ ଥରିଗଲା ପୁରା। ମୋତେ ବହୁତ ଡର ଲାଗିଗଲା। ଆଉ ଡକ୍ଟରକେ ଦେଖାଲୁ ଆମେ, CT scan କିଶୋରୀ ନର୍ସିଂ ହୋମ୍ନେ ହିଁ କଲୁ। ତ ସେନ ଦେଖାଲୁ ଗୋଟେ ଡକ୍ଟରକେ ଯେ ସେ କହିଲେ କି ମେଡ଼ିସିନ ଡକ୍ଟରକେ ଦେଖାଲୁ ରିପୋର୍ଟଟା।
ତ ସେ କହିଲେ କି ନାଇଁ, ଆଉ ତମର ନାନୀର ଯେନ୍ ମୁଡ଼ରେ ଛିର୍ ଅଛେ, ସେଟା ଦବି ଯାଇଛେ, ଆଉ ସେଟା ମେଡ଼ିସିନ ଖାଇଲେ ମାନେ ଠିକ୍ ହେଇଯିବା, ଖୁଲିଯିବା କହିକିରି। ହେଥିଲାଗି ସେ ଟିକେ ସୋର୍ ଡୋର୍ କରି ନାଇଁ ପାରବାର୍ ବଏଲେ। ଆଉ ତାକର୍ ଯେନ୍ କିଡ଼ନୀ ଅଛେ, ସେଟା ବି ଟିକେ ଡ୍ୟାମେଜ୍ ହେଇଛେ, ଦୁହି କିଡ଼ନୀ ଡ୍ୟାମେଜ୍ ହେଇଯାଇଛେ କହିକିରି। ମାନେ ପୁରା ଫାର୍ଷ୍ଟ ଷ୍ଟେଜ୍ ଏଇଟା ଡ୍ୟାମେଜ୍ ହେବାରଟା। ଯଦି ସେ ଭଲରେ ରହେବେ, ଭଲସେ ଖାନା ପିନା କରିବେ ହେଲେ ସେ ଠିକ୍ ହେଇଯିବେ କହିକିରି। ତ ଯେତେବେଲେ କିଡ଼ନୀ ଡ୍ୟାମେଜ୍ର କଥା ଶୁଣିଲି ନା, ମୋର୍ ଗୋଡ଼ ହାତ ପୁରା ଥରିଗଲା। ମୋତେ ବହୁତ ଡର ଲାଗଲା ଆଉ ମୋତେ ପୁରା କେନ୍ତା କେନ୍ତା ଲାଗିଗଲା ନା କହନ। ଆପଣମାନେ ଜାଣିପାରୁଥିବେ ମୋତେ କେନ୍ତା ଲାଗିଥିବାଟା। ମୁଇଁ କିନି କାଣା କହିମି, ମୋର୍ ନାନୀ କିଛି ବି ପ୍ରକାରେ କିନି ତାହାକେ ମୁଇଁ ମାନେ ଭଲ୍ କରବାର୍କେ ଚାହେଁସି। କିଛି ବି ହେଇଥାଉ, କେନ୍ତା ଯେନ୍ଟା ବି କରବାର୍କେ ପଡ଼ବା, ମୁଇଁ କର୍ମି ଆଉ ତାହାକେ ଭଲ୍ କର୍ମି ବାଗିର୍ ଲାଗ୍ସି ଜୀବନଟା। ତ ବାସ୍ ସେଥିର୍ଲାଗି ମୁଇଁ କିନି କାହାକେ ବିଶ୍ୱାସ ବି ନାଇଁ କରବାର୍ କି ମତେ ଲାଗୁଛେ କି କିନି ଆମର୍ ଇନ ରହେବା, ମୁଇଁ ମୋର୍ ସାମ୍ନାଥି, ଆଖିର୍ ସାମ୍ନାଥି ଦେଖିବି, ତାହାକେ ସଙ୍କଲିମି ବେଲେ ଯାଇକିରି ଭଲ୍ ହେବା। ଆଉ ଫିର୍ ଆମର୍ ଘରକେ ଯଦି ମାନେ ନେଇଯିବେ ବେଲେ ତାହାକେ ଧ୍ୟାନ ଦେଇପାରବେ କି ନାଇଁ ପାରବେ ବାଗିର୍ ଲାଗୁଛେ। ହେଥିଲାଗି କିନି ମୁଇଁ ତାହାକୁ ଯାଇକି ବି ନାଇଁ ଦେବାର୍, ରହ ବୋଲୁଛେଁ। ଆଉ ଏଇଟା ଲକଡାଉନ୍ ବି ହେଇଗଲାନ, ଦେଖୁନ୍, ଯିବାରଟା ଆସବାରଟା ବି ପ୍ରୋବ୍ଲେମ୍ ହଉଛେ। ତ ହେନ୍ତା ମୋର୍ ନାନୀ ପ୍ରତି ମୁଇଁ କିଛି ବି କିନି ମାନେ କାଣା କହେମି, ଗୁଟେ କେନ୍ସି ବି ମାନେ ଅବହେଳନା କୁହାଯିବା, ସେଟା ମୁଇଁ ବରଦାସ୍ତ କରି ନାଇଁ ପାରେ। ମୁଇଁ ଯେନ୍ଟା ବି ମୁଇଁ କିନି ଯେତେବେଲେ ବି ରାତି ଉଠ୍ସି, ତାର୍ ଗୋଡ଼ ହାତ୍କେ ଝାକୁଥିସି, ମାନେ ଟିକେ ଭଲ୍ ଲାଗ୍ବା, ମାନେ ଗୋଡ଼ ହାତ ତାର୍ ସବୁ ମାଲିସ୍ ମୁଲିସା କରିଦେମି ହେଲେ ଜଲ୍ଦି ଭଲ୍ ହେଇଯିବା ବାଗିର୍ ଲାଗ୍ସି। ତ ହେଥିର୍ଲାଗି ତ ଏଇଟା ବଣ୍ଢି ବୁଣ୍ଡା ସାରିଦେଲି, ତାର୍ ପରେ ଟିକେ ପର୍ଛିକେ ବି ବଣ୍ଢେଇ ଦେମି। ଆଉ ଲେଟ୍ ହେଇଯାଉଛେ ଉଠବାରଟା, ରାତି ଶୋଇବାର୍ନି ବୋଲିକରି, ତ ହେଥିର୍ଲାଗି ଲେଟ୍ରେ ସବୁ କାମ୍ ବି ହଉଛେ। ଆଉ ଭିଡ଼ିଓ ଏଡ଼ିଟିଂ ଫେଡ଼ିଟିଂ ଇଟା ମାନେ ବି କରବାର୍କେ ଟାଇମ୍ ନା ମିଲବାର୍। ନାନୀକେ ନାସ୍ତା କରାବ, ବ୍ରସ୍ କରାବ, ଆଉ ମୋର୍ ମା ରାନ୍ଧବାର୍ ବାଢ଼ବାର୍ ତି ଲାଗିଛେ ବେଲେ ମୁଇଁ ସବୁ କାମଟା ମୁଇଁ କରିଦଉଛେଁ ତାହାକେ ସବୁ। ଆଉ ଖାଲି ଗୁଟେ ପ୍ରୋବ୍ଲେମ୍ ହଉଛେ ନାନୀର, ଯେନ୍ଟାକି ଲେଟ୍ରିନ୍। ଆଉ 6-7 ଦିନ ହେଇଗଲାନ, ତାହାକେ କି ଜାନେ କେନ୍ତା ହେଇଛି ଯେ ଲେଟ୍ରିନ୍ ନାଇଁ ହେବାର୍। ତ ସେ ଗୁଟେ ଜିନିଷ୍ ଆପଣମାନେ ଯଦି କିଛି କେହି ବି ଗୁଟେ ମାନେ ଉପାୟ ଜାନିଛନ୍ ବେଲେ ମତେ ବତାବେ, ମୁଇଁ ଟ୍ରାଏ କରମି। ବହୁତ ଲୋକର୍ କଥା ଶୁନିକିରି ବହୁତ କିଛି କରିସାରିଲିନ, ବାକି ନାଇଁ ହେବାର୍ ସେଇଟା। ଆଉ ଲେଟ୍ରିନ୍ ନାଇଁ ଗଲେ ଜାନିଛନ୍ ତ ଆପଣମାନେ, ସବୁ ବେମାରୀ ତ ସେଇଟା ଏ। ସେଟା ଯଦି ସଫା ନାଇଁ ହେବା ବେଲେ ଆଉ ସବୁ କାଣା ହେବା? ତ ହେଥିର୍ଲାଗି ଡକ୍ଟରକେ ବି କହେଲି, ଡକ୍ଟର ବି ଗୁଟେ ଲିକ୍ୱିଡ଼ ବାଲା ଗୁଟେ ସିରପ୍ଟେ ଦେଇଛନ୍, ଯେନ୍ଟାକି ତାହାକେ ପିଅଉଛେଁ, ଫିର୍ ବି ନାଇଁ ହେବାର୍। କାଁ ହେଲା ଯେ କି ଜାନେ, ପ୍ରୋବ୍ଲେମ୍ କାଣା ହେଇଛି ମୁଇଁ ବି ବୁଝି ନାଇଁ ପାରବାର୍। ଏଇଟା ସକାଳ ଟାଇମ୍ ହଉଛେ, ଆଉ ବନ୍ଧା ଚତରା ସରିଛେ, ଖୁରି ଗିନା ମଜା ବି ସରିଯାଇଛେ, ଖାଲି ନାସ୍ତା ପତର କାଁ କାଣା ବନାବି ଯେ ସେଟା କରାହେବା। ତ ଏଇଟା ନାନୀକେ ରିଙ୍କି ରଗଡ଼ି ଦଉଛେ ଗୋଡ଼ ହାତକେ ଟିକେ। ଆମ ନାନୀକେ କେନ୍ତା ଲାଗଲା ଯେ ଟିକେ ପଚରାମା ଯାଉଁ। ହେ ବାହାନାତି କଥା ହେଲେ ଟିକେ ଲାଗବା। ଏ ନାନୀ, ନାନୀ ଗୋ, ଏ ନାନୀ, ଦେଖ ତ ୟାର, କିଏ ଦେଖୁଛି ଦେଖ। ତତେ କେନ୍ତା ଲାଗୁଛେ? ଭଲ ଲାଗୁଛେ? ହ୍ୟାଲୋ ଫ୍ରେଣ୍ଡସ୍ କହିଦେ ଟିକେ।
ଜୋର ସେ ଟିକେ କହିଦେ ତ, କନ କହୁଥିଲୁ ଲେଖେ।
କେନ୍ତା କହିସ କି ମୋର୍ ଫୋନ୍ ଥି ଭିଡ଼ିଓ କଲେ ହ୍ୟାଲୋ ଫ୍ରେଣ୍ଡସ୍ କହିସ କି ନି? ଆଇବ ଗା ଆମର୍ ଘରକେ କହିସ କି ନି? ହେନ୍ତା କହିଦେ ଟିକେ। ଜୋର ସେ କହିବୁ ଗୋ। ବସିକିରି କହିଦେନ ଟିକେ। ହେଁ, ବସେଇଦେବି? ହେଁ, ନି ବସୁ। ଏখানে এটা ନାନୀକେ ବ୍ରଶ କରାବି ଆଉ ତାରପରେ ନାସ୍ତା କରବା। କାଣା କରବା ଗା ନାନୀ? ନାସ୍ତା କାଣା ଖାଇବୁ କତ? ତତେ କାଣା ମନ ଲାଗୁଛେ? ଚକେଲ? ହେଁ, ଚକେଲ ଖାଇବା ପରେ। ତ ଚାଲୁନ୍, ମୁଇଁ ଚାଉଲ ବତରେଇଛେଁ, ଟିକେ ଇଏ କରସି, ବାଟସି। ଆଉ ଏଇଟା ଦେଖୁନ୍, ଏଇଟା ଚାଉଲ ବତରେଇଥିଲି ରାତିକା, ଅଲୁଆ, ଉଷନା ଆଉ ବିରି କରିକିରି। ତ ସେଇଟାକେ ମୁଇଁ ଇହାଦେ ବାଟିଦେମି। ଆଉ ମା କହୁଥିଲା ବବରା ପିଠା ବନାମା ବୋଲିକରି, ତ ବବରା ପିଠା ବି ଆଉ ଚକେଲ ପିଠା ଦୁହିଟା ବନାମା। କାହିଁକି ବେଲେ ମୋତେ ବେଶୀକିରି ଚକେଲ ପିଠା ଭଲ ଲାଗ୍ସି ବବରା ପିଠାନୁ, ମହାରାଜକେ ବି। ତ ହେଥିଲାଗି ଦୁହିଟା ବନେଇଦେବି। ତ ନାନୀକେ ଭାବୁଛେଁ କି ଗୁରସ୍ ଥି ବବରା ପିଠା ମିଶେଇ କରି ମାନେ ବତରେଇ କରି ଖୁଏଇଦେବି। ଆଉ ସେ ହେନ୍ତା ବି ଗୁଟା ଗୁଟା ଜିନିଷ୍ ଖାଇ ନାଇଁ ପାରବା, ତ ଟିକେ ଲିକ୍ୱିଡ଼ ଲେଖେ ହେଲେ ଯାଇକିରି ଖାଇପାରୁଛେ। ଭଲ୍ କରି ଟିକେ ମୁଇଁ ସେଥି ମାନେ ଚିଟକି ଚିଟକି କରି କି ଚମଚ ଥି ବିଲେଇ କରି ଖୁଆମି ବେଲେ ଯାଇକିରି ଖାଏବା। ତ ବାସ୍ ସେଟା ବାଟି ବୁଟା ଦଉଛେଁ।
ଗୁରସ୍କା ପକେଇଦେବେ ଦେଖ।
ପକାବୁନି। ବାନ୍ଧି ଦେ ସେ ପଛାଲେ ଦେ।
କେନୁ ସଫା କରେ ଏଖେନ୍।
ଦେନ ବହରା ମେ ବତେଇ ଦଉଛି।
ଏଥିଟା ତ ଏଖେନ୍।
ଦେ, ମୁଇଁ ଧରି ଦଉଛେଁ, ଏଟା ଖା, ଏ ପିଠାଟା ଖା।
ଦେଖା, ଇଏ କର, ଏଟାକୁ ପାଲଟୁ ଦେଖା। ଏଟା ଆଏ ରେ। ଆଏ।
ନା, ଏଇଟା ଖାଇବାର ଆଗରୁ ଖାଇଯିବ।
କିଏ କହିଲା? ଖାଇବାର ପରେ। ଖାଲି ପେଟେ ନୁହେଁ।
ଆଉ ଏଇଟା?
ଏଇଟା ବେଲାନ କି?
ସକାଲେ ଲେଖା ହେଇଛି।
ଏଇଟା ବି ବେଲା।
ସକାଲର ଏଟା। ଆଉ ଗୋଟେ ଥିବା ଯେନ୍ତା।
ଆଉ ଗୋଟେ ଥିଲେ।
ଏଟା ସକାଲର।
ରବ, ଏ ସବୁ ନି ଖାଇବା।
ଏଇଟା ଦୁଇଟା ତ କିଏ ଆଇଲୋ? ଖାଇ ପାରୁଛନ୍ ତ?
ଏନ୍ତା ବୁଲି।
ଭୁଗା ଭୁଗି ନି କରୁତ। ଆଇନ ତୋର ଗିଲାସ ଗୋଟେ ପାଣି ଟିକେ ଦେବେ।
ତ ନାନୀକେ ନାସ୍ତା ପତର ଉଷୋ କଷା ସବୁ ଖୁଏଇ ଖୁଆ ସାରିକିରି ତାର୍ ପରେ ମୁଇଁ ଏଥର ଗାଧୁଛେଁ। କାଁଜେ ବେଲେ ସକାଲ ବେଲେ କିନି ଗାଧି ବୁଡ଼ିକିରି ସବୁ କରବ ବେଲେ ତାର୍ ମେଡ଼ିସିନ୍ ଖାଇବାଟା ଲେଟ୍ ହେଇଯାଏସି। ତ ହେଥିଲାଗି ମୁଇଁ ଆଘୁ ସବୁ କବାର୍ ସାରସି, ତାର୍ ପରେ ଆରାମସେ ଗାଧସି। ଆଉ ଇଟା ଆମେ ନାସ୍ତା କରୁଛୁଁ। ରିଙ୍କି ବି ଗାଧି ବୁଡ଼ିକିରି ଆଇଲାନ, ମହାରାଜ ବି ଗାଧି ବୁଡ଼ିକିରି ଆଇଲେନ। ତ ବବରା ଆଉ ଚକେଲ ଦୁଇଟା ମିକ୍ସ କରିକିରି ଇଟା ନାସ୍ତା କରାହଉଛି। ଆମର୍ ଟୁରୁ ବି ହେଇଛି ଇଟା ଦେଖୁନ୍। ଆଉ ବାସ୍ ଇଟା ନାସ୍ତା ପତର କରି କୁରା ସାରିକିରି ତାର୍ ପରେ ରନ୍ଧାବଢ଼ା, ମା ତ ପ୍ରାୟ ରନ୍ଧାବଢ଼ା କରିଦଉଛେ ମୋର୍। ମୁଇଁ ନାନୀର ଟିକେ ଯତନ ନଉଛେଁ ବେଲେ ତାପରେ ରନ୍ଧାବଢ଼ା କରିଦଉଛେ। ତ ହେନ୍ତା କରିକରି ଟାଇମ୍ଟା ପଲେଇ ଯାଉଛି ଇଟା। ଆଉ ଏଡ଼ିଟିଂ କରବାର୍ କେ ବି ଘାଏ ଘାଏ ଟାଇମ୍ ନାଇଁ ମିଲବାର୍, ଟାଇମ୍ ହେଇଯାଏସି ବେଲେ ଜହ ବେଲ୍ ହେଇଗଲେ ମୁଇଁ ନାଇଁ କରବାର୍ ନ ଆଉ। ଆଉ ଦେଖୁନ୍, ଏଇଟା ମହାରାଜ ଆଉ ମୁଇଁ ଟିକେ ବାତଚିତ କରୁଥିଲୁ, କାଁ କାଁ କଥାବାର୍ତ୍ତା ହଉଥିଲୁ। ଆଉ ହେନ୍ତା କଥାବାର୍ତ୍ତା ସୋଚ୍ କେନ୍ତା କର୍ମା କେନ୍ତା ନାଇଁ କହିକିରି। ଆଉ ଇଟା ସିଧା ମୁଇଁ ରାତିର୍ ଭିଡ଼ିଓ ଇଟା ସୁଟ୍ କରିଛେଁ। ଦେଖୁନ୍, ଇଟା ରାତିକା ଆମେ ଖାନା ଖାଉଛୁଁ। ଆଉ ରାତି ମୁଇଁ ସକାଳ ବେଲେ କିନି ପଖାଲ କରିଦେଇଥିଲି, ଭାବଲି କି ରାତିକା ଫେର୍ କେତେ ରାନ୍ଧମା ଆଉ ପଖାଲ କରିଦେମା କହିକିରି। ଆଉ ମହାରାଜ ଲାଗି ତ ରୁଟି ଥିସି, ତାପରେ ତ ପଖାଲ ଖାନ୍ ନାଇଁ ରାତିକା। ତ ସକାଳ ବେଲେ ଟିକେ ଖାଇଲେ ଖାଇ ବି ଦେସନ୍, ବାକି ରାତି ନା ଖାନ୍। ତ ହେଥିଲାଗି ମୁଇଁ ଆମର୍ ଲାଗି ହିଁ ପଖାଲ କରିଛେଁ। ମୋର୍ ମା କହିଲା, ମୁଇଁ ପଖାଲ ନାଇଁ ଖାଏରେ, ମତେ ଭଲ୍ ନାଇଁ ଲାଗ୍ବାର୍। ତ ସେ ତାକେ ମୁଇଁ କହିଲି ରୁଟି ଖାଇଦେ, ମୁଇଁ ଆଉ ରିଙ୍କି କରି ଏଇଟା ପଖାଲ ଖାଉଛୁଁ। ଆଉ ପଖାଲଟା ଭଲ୍ ବି ଲାଗୁଥିଲା ବେଲେ ଖାଇ ହେଇଗଲା। ନାନୀକେ ବି ଖୁଆଇ ଖୁଆ କରି ଶୁଏଇ ଦେଇଛୁଁ ନ। ଇଟା ଦେଖୁନ୍, ତାର୍ ଆରି ଦିନର ଭିଡ଼ିଓ ଏଇଟା, 2 ଦିନ 3 ଦିନର ଭିଡ଼ିଓ ଏଇଟା ମୁଇଁ ଯୁଡ଼ୁଛେଁ। ତ ଏଇଟା ସକାଲୁ ସକାଲୁ ନାନୀ ନିଜେ କହେଲା କି ମୁଇଁ ଚାହା ଟିକେ ପିଇବି ବୋଲିକରି। ତ ପୁରା ହାଲକା ସା ଚିନି ଦେଇକିରି ରିଙ୍କି ଚାହା ଟିକେ ବନେଇକିରି ଦେଇଛେ ଏଇଟା। ତ ତାପରେ ପିଉଛେ। ଇଆଡ଼େ ମୋର୍ ମା ଗହମ, ମୁଇଁ କେତେଟା କେତେଟା କହେସିଁ, ବନେ ଦିନ ହେଇଗଲାନ ଗହମ ରଖିଥିଲି, ତ ସେଟା ପିସେଇ ନା ପାରୁଥାଇ। ତ ଆଜକା ଏଇଟା ମୋର୍ ମା ବାଛି ବୁଛା ଦଉଛି ପିସାମା ବୋଲିକରି। ସାନ ନ ଏଟା କି ସାନ?
ଖୋଇନେବୁ।
ଆମେ ଖୁଆଇ ଦଉଛେଁ, କି ଖାଇ ନି ପାରବା ନା।
ଖାଇଦିଅ ରେ ମୋ ଧନ।
ଆଗେ ଖାଇଦେବ ଏତ୍କି କହ।
ଚିଙ୍ଗରି ଟିକେ ଖା ଟିକେ, ତା ବର୍ଷା ଖୁଆବା ତତେ।
ଧରେ, ଚିଙ୍ଗରି ଟିକେ ଖା। ଭଲ ଲାଗୁଛେ କି ଚଟନି ଟିକେ?
ଚିଙ୍ଗରି ଟିକେ ଖା ଗୋ ନାନୀ, ବର୍ଷା ଖୁଆବା।
ଇରେ କାଇଁ ଝାଡ଼ା ନାଇଁ ଉତରବାର କହେମି? ଗୁଲିକିରି ଖୁଆଉଛେ ଭାତ ନୁ।
ତୁମେ ଭାଙ୍ଗ ନା ଖାଇବା ଲାଗି କସମ ସେଟା ଶୁଣ। ଭାଙ୍ଗ ଟିକେ ଦେ, ସାଙ୍ଗେ ସାଙ୍ଗେ ଯଦି ଅଧା ଘଣ୍ଟା ଭିତରେ ଝାଡ଼ା ନା ଯିବାର ବେଲେ ମା ସମଲେଇ କସମ କହୁଛେ ଆମେ। ସଥା ଇଫାଲ ଭାଙ୍ଗ ଖାଇବା କି ଇଫାଲ ସେଫାଲ।
ଏ ନାନୀର ପାଏନ୍ କେ ଆନ ତ ଟିକେ। ତ ଦେଖିଲେ ଆପଣମାନେ ମହାରାଜର କଥା, ହସି ମରବ ତାକର କଥା କହେ। ଏନ୍ତା ଟାଇମ୍ରେ ବି କିନି ଗୁଟେ ଗୁଟେ ଏନ୍ତା କଥା କହେସନ୍ ଯେ ବହୁତଟେ ହସା ଲାଗ୍ସି। ଆଉ ନାନୀ ବି ହସି ପକଉଥିଲା। ଏ ନାନୀ ଦେଖ, ତୋର୍ ନାତି ଏନ୍ତା କହୁଛନ୍ କହିଲି ବେଲେ। ତ ବାସ୍ ଇଟା ଖାନା ପିନା ସେ କହେଲା କି ମୁଇଁ ଖାଇ ନି ପାରେ, କାଏଁଯେ ବେଲେ ଗୁଟେ ହାତଟା ଟିକେ ନାଇଁ ଚଲବାର୍ କିନି ବେଲେ ହେଥିର୍ଲାଗି ମୁଇଁ ଖୁଏଇ ଦଉଛେଁ କହେଲି। ଆଉ ଚିଙ୍ଗ୍ରି ଟିକେ କରିଥିଲି ଯେନ୍ଟା କି ତାହାକେ ଖୁଏଇ ଦଉଛେଁ, ଭଲ୍ ଲାଗ୍ବା ତାର୍ ମୁହଁଟା ବୋଲି। ତ ଚାଲୁନ୍ ଇ ଭିଡ଼ିଓକେ ଏଣ୍ଡ କର୍ମା। ଭିଡ଼ିଓ ଭଲ୍ ଲାଗଲେ ଲାଇକ୍ ଆଉ ନୂଆ ବେଲେ ସବସ୍କ୍ରାଇବ୍, ସେୟାର କରିବେ। ରଖୁଛେଁ, ଟାଟା।